ଯେତେ ଭାରତ ବର୍ଷରେ ଲିଙ୍ଗ ଥାଆନ୍ତୁ ନା କାହିଁକି, ମୋ ଶରୀର, ମୋ ପଞ୍ଚମନ, ମୋ ୨୫ ପ୍ରକୃତି କହୁଛି ସମସ୍ତଙ୍କ ଉପରେ ରାଜା। ହେଇଥି ଯୋଗୁଁ ଆଙ୍କ ନାଁ ଲିଙ୍ଗ ରାଜା। ଜୟ ଶିବ ଶମ୍ଭୁ।
ରଥ ପ୍ରସ୍ତୁତ, ଚକ ପ୍ରସ୍ତୁତ ଏବଂ ଦାଣ୍ଡ ବି ପ୍ରସ୍ତୁତ। ଆଜି ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଆପଣ ଦେଖୁଛନ୍ତି, ଏ ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କ ସାମ୍ନା ଦୃଶ୍ୟ। ରୁକୁଣା ରଥ ପ୍ରସ୍ତୁତ ସରିଛି। ଆଉ କେଇ ଘଣ୍ଟାର ଅପେକ୍ଷା ପରେ ମହାପ୍ରଭୁ ଲିଙ୍ଗରାଜ ଏବଂ ମା ରୁକୁଣାଙ୍କ ସହିତ ରାମେଶ୍ୱର ମନ୍ଦିର ଗମନ କରିବେ ଏବଂ 3:30 ସମୟରେ ଏଠୁ ଲିଙ୍ଗରାଜ ମନ୍ଦିରରୁ ରଥ ଟଣା ଆରମ୍ଭ ହେବ ଏବଂ 1:30ରେ ଯେଉଁ ପହଣ୍ଡି ଅଛି, ପହଣ୍ଡି ବିଜେ ହେବ, ପୂଜାର୍ଚ୍ଚନା ହେବ ଏବଂ 1:30ରୁ 3:30 ଭିତରେ ରଥ ପୂଜା ସରିବା ପରେ 3:30ରେ ରଥ ଟଣା ଆରମ୍ଭ ହେବ। କାହିଁକିନା ରୁକୁଣା ରଥ ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କର ସବୁଠାରୁ ବଡ଼ ପର୍ବ ଉତ୍ସବ। ମହାପ୍ରଭୁ ନିଜେ ମନ୍ଦିରରୁ ବାହାରିବେ, ଲିଙ୍ଗରାଜ ମନ୍ଦିରରୁ ବାହାରିବେ ଏବଂ ଭକ୍ତଙ୍କ ସହ ସିଧାସଳଖ ଦର୍ଶନ ହେବ। ଇଏ ଭବ୍ୟ ଯେ ଭକ୍ତ ଭଗବାନର ମିଳନ ହୁଏ ଏବଂ ଯେଉଁଥିପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଆସି ଅପେକ୍ଷା କରିଛନ୍ତି। ଆଲୋଚନା କରିବା। ମଉସା, ହାତରେ ରହିଛି ଶଙ୍ଖ, କେନ୍ଦଣା ରହିଛି। ଆପଣ ସବୁ ବର୍ଷ ଆସନ୍ତି, ଆମେ ଦେଖୁ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା କେମିତି ରହିଛି, ମହାପ୍ରଭୁଙ୍କ ସହ ଅନୁଭୂତି?
କ'ଣ କହିବି, ମୋ ଦେହ ଭଲ ହଉ ମନ୍ଦ ହଉ, ଏ ଦେହ ଥିଲେ ସର୍ବ ପାଇ, କିନ୍ତୁ ମୋ ଦେହଟା ଏଇ ଟାଇମ୍ରେ ଭଲ ରହୁଛି। ମୁଁ ରଥଯାତ୍ରାରେ ଶଙ୍ଖଧ୍ୱନିରେ ସବୁ ବର୍ଷ ଲାଗେ। ପୁରୀ ରଥଯାତ୍ରା, ବରଗଡ଼ର ଧନୁଯାତ୍ରା, କଟକର ବାଲିଯାତ୍ରା, ଆଉ ଢେଙ୍କାନାଳର ଲକ୍ଷ୍ମୀ ପୂଜା, ଆଉ ରାମନବମୀ ଆମର ଓଡ଼ଗାଁରେ କାଲି, ଆଉ ଦଶପଲ୍ଲାର ଲଙ୍କା ପୋଡ଼ି, ଆଉ ତାଳଚେରର ହିଙ୍ଗୁଳା ମା, ଏ ବିଭିନ୍ନ ଅନୁଷ୍ଠାନରେ ମୁଁ ଖଞ୍ଜଣି ଭଜନ ଶଙ୍ଖଧ୍ୱନି କରେ। ମୋର 82ଟା ସାର୍ଟିଫିକେଟ୍। ମୁଁ ଭାବୁଛି 100 ଯାଏ ସାର୍ଟିଫିକେଟ୍ ମୋର ହେବ, ମୋ ପ୍ରାଣବାୟୁ ଯିବ ମୁଁ ଭାବୁଛି।
ଶଙ୍ଖ ଟିକେ ବଜାଇବେ?
ହଁ, ମୁଁ ତ ହେଇ ଯୋଗୁଁ ଆସିଛି ନା। ଜୟ ଶିବ ଶମ୍ଭୁ। ଓମ୍ ଯୋଗ ଜ୍ଞାନ ଧର, ତମ ଗୁଣ ଧର, ବିଶ୍ୱସ୍ତ ଦକ୍ଷ ଧର, ସସ୍ୱಂ ଭସ୍ୱಂ ଧର, ଭୁଜଙ୍ଗମ ଧର, ଭକ୍ତନୁ କମ୍ପ ଧର, ଧର ବିଷ ଧର, କୈଳାସ ପୁତ୍ରୀ ଧର, ସର୍ବାନନ୍ଦ ଧର, ସୁଧାକର ଧର, ମମ ପ୍ରତି ଗଙ୍ଗା ଧର। ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଓମ୍ ନମୋ ଶିବାୟ। ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ବୟସ ହେଲାଣି, କିନ୍ତୁ ଶଙ୍ଖ ବଜେଇବାରେ ଆପଣ କିଛି ସମସ୍ୟା ହଉନି, କିନ୍ତୁ କଥା କହିବାରେ ପାଟି ଲାଗୁଛି।
ମୁଁ ଏ ଶଙ୍ଖ ଧ୍ୱନି କରି କରି ଖନା ହେଇଯାଇଛି। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ଅପାର। ଏ ଜୀବନ ପଛେ ନର୍କେ ପଡ଼ିଥାଉ, ହେଲା ସେତିକି।
ଅନେକ ସାରା ଜାଗାକୁ ଯାଇଛନ୍ତି।
ହଁ।
ଲିଙ୍ଗରାଜଙ୍କ ସହ ଏମିତି କ'ଣ ସ୍ୱତନ୍ତ୍ର ଅନୁଭୂତି ଅଛି ଆପଣ ଯାହା ଭୁଲି ପାରିବେନି?
ଯେତେ ଭାରତ ବର୍ଷରେ ଲିଙ୍ଗ ଥାଆନ୍ତୁ ନା କାହିଁକି, ମୋ ଶରୀର, ମୋ ପଞ୍ଚମନ, ମୋ ୨୫ ପ୍ରକୃତି କହୁଛି ସମସ୍ତଙ୍କ ଉପରେ ରାଜା। ହେଇଥି ଯୋଗୁଁ ଆଙ୍କ ନାଁ ଲିଙ୍ଗ ରାଜା। ରାଜା ତ ରାଜା, ମହାରାଜା ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ଇଏ ହେଉଛି ଭୁବନେଶ୍ୱରରେ ଲିଙ୍ଗ ରାଜା। ଆଉ କିଏ ରାଜା ଅଛି? ଇଏ ହେଉଛନ୍ତି ନିଶ୍ଚଳ ରାଜା, ସିଏ ହେଉଛନ୍ତି ଚଳନ୍ତି ରାଜା। ଆନନ୍ଦ ଏକ ବାର। ମୋ ମା ବାପାଙ୍କର ସୁକୃତ, ମୁଁ କିଛି ନୁହଁ। ମୋ ମା ବାପାଙ୍କ ସୁକୃତରେ ମୁଁ ଆଜି ଆନନ୍ଦ ଏକ ବାର ହରି।
ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ବୟସ୍କ, ବୟସ ହେଲେ ବି କିନ୍ତୁ ଲିଙ୍ଗରାଜଙ୍କ ପାଖରେ ହାର ମାନି ନାହାନ୍ତି, ଶଙ୍ଖ ବଜାନ୍ତି, ପ୍ରତିବର୍ଷ ଆସନ୍ତି ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ ସହ ଯେଉଁ ଅନୁଭୂତି ତାକୁ ବଖାଣିଥିଲେ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ରଥ ଖଳାର ଦୃଶ୍ୟ। ରଥ ପ୍ରସ୍ତୁତ ହେଇସାରିଛି, ଆଉ କେଇ ଘଣ୍ଟାର ଅପେକ୍ଷା, କାହିଁକିନା 1:30ରୁ ଯେତେବେଳେ ପହଣ୍ଡି ଆରମ୍ଭ ହେବ ଏବଂ 3:30ରେ ରଥ ଟଣା ଆରମ୍ଭ ହେବ। ମହାପ୍ରଭୁ ଲିଙ୍ଗରାଜ ମା ରୁକ୍ମିଣୀ ଓ ଶ୍ରୀ ଦୋଳଗୋବିନ୍ଦ ରଥାରୂଢ଼ ହେବା ପରେ ଯିବେ ରାମେଶ୍ୱର ମନ୍ଦିରକୁ ଏବଂ ସେଠି ପହଞ୍ଚିବା ପରେ ପୂଜାର୍ଚ୍ଚନା କରାଯିବ। ଯେ ଅନେକ ସାରା ରୁକୁଣା ରଥକୁ ନେଇକି ବିଶେଷତ୍ୱ ରହିଛି, କାହିଁକିନା ଅଶୋକାଷ୍ଟମୀ ଦିନ ରୁକୁଣା ରଥ ପାଳନ କରାଯାଇଥାଏ ଏବଂ ଯେହେତୁ ନୀତିକାନ୍ତି ଆରମ୍ଭ ହେଇଛି, ପୂଜାର୍ଚ୍ଚନା ଚାଲିଛି ଏବଂ ରଥ ଖଳାରେ ଦଉଡ଼ି ମଧ୍ୟ ପ୍ରସ୍ତୁତ, କାହିଁକିନା କେଇ ଘଣ୍ଟା ଭିତରେ ଦଉଡ଼ି ରଥ ସହ ସଂଯୋଗ କରାଯିବ ଏବଂ ପୂଜାର୍ଚ୍ଚନା କରାଯିବ। 1:30 ଭିତରେ ସବୁ କାମ ଶେଷ ହେବ, ଯାହା ସମୟ ଅନୁସାରେ ନୀତି ଅନୁସାରେ ଚାଲିଛି। ଏବଂ ନୀତିକାନ୍ତି କଥା ଯଦି କହିବା, ଅଧରପଣାଠୁ ନେଇ ସବୁକିଛି ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆଉ କେଇ ଘଣ୍ଟା ଭିତରେ ରଥ ଖଳାରେ ପୂଜାର୍ଚ୍ଚନା କରାଯିବ, ରଥକୁ ପୂଜା କରାଯିବ ଏବଂ ପହଣ୍ଡି ହେବ ଏବଂ ଅପେକ୍ଷା ରହିଲା ଅପରାହ୍ନ 3:30କୁ ମହାପ୍ରଭୁ ମନ୍ଦିରରୁ ଆସିବେ, ରଥରେ ବସିବେ, ରଥାରୂଢ଼ ହେବେ ଏବଂ ଭକ୍ତ ଭଗବାନଙ୍କ ସହ ସିଧାସଳଖ ମିଳନ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।